2023ର ବହୁ ପ୍ରତୀକ୍ଷିତ ଫିଲ୍ମ ଆନିମଲର ଟ୍ରେଲର ରିଲିଜ ହୋଇଛି। ଟ୍ରେଲରରେ ଏପରି ଧମାକାଦାର ଆକ୍ସନ ସିନ୍ ରହିଛି, ଯାହାକୁ ଦେଖି ସିନେପ୍ରେମୀମାନେ ଏହାର ଖୁବ୍ ପ୍ରଶଂସା କରିଛନ୍ତି। ରନବୀର କପୁର ତାଙ୍କର ସିନେମା କ୍ୟାରିୟରରେ ପ୍ରଥମ ଥର ପାଇଁ ଏଭଳି ଭୟାନକ ଏବଂ ଦୁର୍ଦ୍ଧର୍ଷ ଚରିତ୍ରରେ ନଜର ଆସିଛନ୍ତି, ଯାହାକୁ ଦେଖିଲା ପରେ ଦର୍ଶକମାନେ ରଣବୀରଙ୍କ ଅଭିନୟ ଦେଖିବା ପାଇଁ ସିନେମା ଘରକୁ ଟାଣି ହୋଇଯିବେ। ସେଭଳି ଫିଲ୍ମରେ ରଣବୀର କପୁରକୁ କଡା ଟକ୍କର ଦେଇଛନ୍ତି ବବି ଦେଓଲ। ଟ୍ରେଲରରୁ ଜଣାପଡୁଛି କି ଫିଲ୍ମରେ ବବି ଦେଓଲକୁ ସ୍କ୍ରିନ୍ରେ ଖୁବ୍ କମ୍ ସମୟ ମିଳିଥିବ, କିନ୍ତୁ ସେହି ସ୍ୱଳ୍ପ ସମୟରେ ବବି ତାଙ୍କର ଦମଦାର ଅଭିନୟର ଯାଦୁ ଦେଖାଇଛନ୍ତି। ଏହି ଫିଲ୍ମରେ ବବି ଦେଓଲ ଭିଲେନ ଭୂମିକାରେ ଖୁବ୍ ଭୟଙ୍କର ଭାବେ ନଜର ଆସିଛନ୍ତି। ଟ୍ରେଲରରେ ମୁଖ୍ୟ ସିନ୍ ରନବୀର କପୁର ଏବଂ ବବି ଦେଓଲଙ୍କ ଫାଇଟିଂ ସିନ୍ ରହିଛି। ଏଥିରେ 54 ବର୍ଷୀୟ ବବି ପାୱାରଫୁଲ ଗରମ ମିଜାଜ ସହିତ ରଣବୀରଙ୍କ ସହିତ ଫାଇଟିଂ କରୁଛନ୍ତି, ଯାହା ଟ୍ରେଲରର ଶେଷ ଭାଗରେ ରହିଛି। ଏହି ଫିଲ୍ମରେ ଦମଦାର ଅଭିନୟ ପାଇଁ ରନବୀର କପୁର ଏବଂ ବବି ଦେଓଲକୁ ସେମାନଙ୍କ ସିନେମା କ୍ୟାରିୟରକୁ ଏକ ନୂଆ ଦିଶା ଦେବ। ଟ୍ରେଲରରେ ଏପରି ଧମାକାଦାର ଅଭିନୟ ଦେଖି ସମ୍ପୂର୍ଣ୍ଣ ସିନେମା ଦର୍ଶକଙ୍କୁ ଏକ ଶ୍ରେଷ୍ଠ ଫିଲ୍ମ ଉପହାର ଦେଇପାରେ। ଫିଲ୍ମ 1 ଡିସେମ୍ବରରେ ରିଲିଜ ହେବ। ଫିଲ୍ମରେ ଅନିଲ କପୁର ଏବଂ ରଶ୍ମିକା ମନ୍ଦନା ଅନ୍ୟ ପ୍ରମୁଖ ଚରିତ୍ରରେ ନଜର ଆସିଛନ୍ତି।